ଏ କାହାଣୀ ସୀମାର। ସୀମା ଯିଏକି 19 ବର୍ଷର ଝିଅଟିଏ, ବାପା ମା ଆଉ ସାନ ଭାଇକୁ ନେଇ ଯାହାର ପରିବାର। ଛୋଟବେଳୁ ଯାହାର ଆଖିରେ ଥାଏ ଅସୀମ ସ୍ୱପ୍ନ କି ବଡ଼ ହେଲେ ସେ ଗୋଟେ ପାଇଲଟଟିଏ ହେବ, ବଡ଼ ବଡ଼ ବିମାନ ଉଡ଼େଇବ। ହେଲେ ବାପାଙ୍କ ଆକ୍ସିଡେଣ୍ଟ ପରେ ସୀମା ନିଜ ଭିତରେ ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ପାଦ ଥାପିଲା ନିଜ ପରିବାରକୁ ଚଳାଇବା ପାଇଁ। ବାଟରେ ଆସିଲା ଅନେକ ପ୍ରତିବନ୍ଧକ, ଥକି ନ ପଡ଼ି ଆଗକୁ ବଢ଼ିଲା ସେ। ସୀମା ପାଇଗଲା ଗୋଟେ ଚାକିରି, ଆଉ ଚାକିରିର ଦରମାରୁ ବାପାଙ୍କ ମେଡ଼ିସିନ ଖର୍ଚ୍ଚ ଆଉ ଭାଇର +2 ପାଠ ପଢ଼ାପଢ଼ି ଖର୍ଚ୍ଚ ହୋଇ ମେଣ୍ଟି ଯାଉଥିଲା। ସକାଳୁ ଉଠି ଅଫିସ ଯାଇ କାମ ସାରି ସନ୍ଧ୍ୟାରେ ଘରକୁ ଫେରି ପୁଣି ଘରକୁ ଆସି ବାପା ମା ଆଉ ଭାଇ କଥା ବୁଝିବା ବେଳକୁ ଯେପରି ସୀମା ଏହା ଭିତରେ ନିଜକୁ ହିଁ ଭୁଲି ଯାଇଥାଏ। ଏମିତି ଦେଖୁ ଦେଖୁ ସୀମାକୁ 25 ବର୍ଷ ହେଇଗଲା, ଆଉ ସୀମାର ଗୋଟେ ଭଲ ଘର ଆଉ ଭଲ ବର ଦେଖି ବାହାଘର ମଧ୍ୟ ହୋଇଗଲା। ସେତେବେଳକୁ ସୀମାର ଭାଇ ମଧ୍ୟ ଗୋଟେ ଜବ୍ କରିସାରିଥିଲା, ତ ସୀମାର ନିଜ ପରିବାର ପ୍ରତିପୋଷଣ ପ୍ରତି କୌଣସି ଚିନ୍ତା ନଥିଲା। ସୀମା ବାହା ହୋଇ ସାରିବା ପରେ ମଧ୍ୟ ଜବ୍ କରୁଥିଲା। ହେଲେ ଦିନେ ସୀମାର ଶାଶୁ ତାକୁ କହିଲେ, ତୁ ଏ ଜବ୍ ଛାଡ଼ିଦେ, ଏବେ ତୋର ଜବ୍ କରିବାର କିଛି ଆବଶ୍ୟକ ନାହିଁ। ସେତେବେଳେ ସିନା ତୋ ପରିବାରର ପରିସ୍ଥିତି ଖରାପ ଥିବାରୁ ତୁ ଜବ୍ କରୁଥିଲୁ, ହେଲେ ଏବେ ତ ତୋ ଭାଇ ଗୋଟେ ଜବ୍ କରୁଛି ନା, ତ ତୋ ପରିବାର ଚଳାଉଛି, ତ ତୁ ଜବ୍ ଛାଡ଼ିଦେ। ଶାଶୁଙ୍କର ପଦେ କଥା ଶୁଣି ସୀମା ନିଜ ଜବ୍ ଛାଡ଼ିଦେଲା। ସକାଳୁ ଉଠି ପୂଜା କାମ ସାରି ଶାଶୁ ଶ୍ୱଶୁର ଆଉ ସ୍ୱାମୀଙ୍କର କଥା ବୁଝିବା ବେଳକୁ ସୀମାର ଦିନଟିଏ ସରିଯାଏ। ନା ସେ ସେତେବେଳେ ନିଜକୁ ସମୟ ଦେଇପାରୁଥିଲା, ନା ଏବେ ଦେଇପାରୁଛି। ହେଲେ ତା ମନ ଭିତରେ କେଉଁଠି ନା କେଉଁଠି ସେ ଛୋଟବେଳର ସ୍ୱପ୍ନରୂପୀ ସାଗରରେ ଲହରୀ ଉଠୁଥାଏ। ବାସ୍ ଫରକ ଏଇଆ ଥାଏ, ସେ କୂଳକୁ ଛୁଇଁ ପାରୁନଥାଏ। ସୀମାର ଗୋଟେ ଅଭ୍ୟାସ ଥିଲା, ସେ ସବୁବେଳେ ଶୋଇବା ପୂର୍ବରୁ ଡାଏରୀଟିଏ ଲେଖେ ଆଉ ଶୁଏ। ଆଉ ସେଦିନ ମଧ୍ୟ ସୀମା ଡାଏରୀ ଲେଖୁଥାଏ। ଏହି ସମୟରେ ସୀମାର ସ୍ୱାମୀ ରାଜ ସୀମାକୁ ପଚାରିଲେ, ତୁମେ ସବୁଦିନ ଶୋଇବା ପୂର୍ବରୁ ସେ ଡାଏରୀରେ କ'ଣ ଲେଖ? ସୀମା କହିଲା, ନାଇଁ ମ, ଏ ଦିନ ସାରାର କଥା ଲେଖେ। ଆଉ ସୀମାର ସ୍ୱାମୀ ସେ ଡାଏରୀକୁ ପଢ଼ିବା ପାଇଁ ବହୁତ ଇଚ୍ଛା କଲେ, ଆଉ ସୀମା ଶୋଇପଡ଼ିବା ପରେ ସେ ଡାଏରୀକୁ ପଢ଼ିଲେ। ସେ ଜାଣିବାକୁ ପାଇଲେ କି ସୀମାର ଗୋଟେ ଇଚ୍ଛା ଥିଲା କି ସେ ବଡ଼ ହେଲେ ଗୋଟେ ପାଇଲଟଟିଏ ହେବ। ହେଲେ ସେ କିପରି ନିଜ ସ୍ୱପ୍ନକୁ ଭୁଲି ନିଜ ଭିତରେ ନିଜ ସ୍ୱପ୍ନକୁ ମାରିଦେଇ ନିଜ କର୍ତ୍ତବ୍ୟର ବାଟକୁ ବାଛିଛି। ଆଉ ଏ କଥା ମଧ୍ୟ ଜାଣିବାକୁ ପାଇଲେ କି ସୀମାର କାଲି ଜନ୍ମଦିନ ବୋଲି। ରାତି ପାଇଲା ଆଉ ସକାଳ ହେଲା। ସକାଳେ ଡାଇନିଂ ଟେବୁଲରେ ସମସ୍ତେ ଖାଉଥିବା ସମୟରେ ସୀମାର ସ୍ୱାମୀ ରାଜ ସୀମାଙ୍କ ଶାଶୁଙ୍କୁ କହିଲେ, ମା ଜାଣିଛ ସୀମାର ଆଜି ଜନ୍ମଦିନ। ସୀମାର ଶାଶୁ କହିଲେ, କାହିଁ, ସୀମା ତ ମୋତେ କଥା କହିନି। ହଉ ରାଜ, ତୁ ଯା ଆଉ ସୀମା ପାଇଁ ଗୋଟେ ବହୁତ ଭଲ ଶାଢ଼ୀଟିଏ ନେଇ ଆସିବୁ। ରାଜ କହିଲା, ନାଇଁ ମା, ଶାଢ଼ୀ ହେଲେ ହୁଏତ ସେ ବର୍ଷେ ଦେଢ଼ ବର୍ଷ ପିନ୍ଧିପାରିବେ, ହେଲେ ମୁଁ ତାଙ୍କୁ ଏମିତି ଗୋଟେ ପରିଚୟ ଦେବାକୁ ଚାହେଁ କି ସାରା ଜୀବନ ସେ ମୋ ପରିଚୟରେ ନୁହେଁ, ନିଜ ପରିଚୟରେ ବାଟ ଚାଲିବେ। ସିଏ ମୋ ସ୍ତ୍ରୀ ବୋଲି ତାଙ୍କୁ ସମସ୍ତେ ଚିହ୍ନିବେନି, ବରଂ ମୋତେ ଚିହ୍ନିବେ କି ମୁଁ ତାଙ୍କ ସ୍ୱାମୀ ବୋଲି। ସୀମାର ଶାଶୁ ପଚାରିଲେ, ସେଇଟା ପୁଣି କ'ଣ କି ତୁ ଦେବାକୁ ଚାହୁଁଛୁ? ରାଜ କହିଲା କି ମୁଁ ସୀମାକୁ ଗୋଟେ ପାଇଲଟ ହେବାର ଦେଖିବାକୁ ଚାହେଁ। ଏକଥା ଶୁଣି ସୀମା ସ୍ତବ୍ଧ ହୋଇଗଲା। ଯେପରି ଲାଗିଲା ତାର ସେଇ ସ୍ୱପ୍ନରୂପୀ ସାଗରରେ ଉଠୁଥିବା ଜୁଆରକୁ ଆଜି କୂଳ ମିଳିଗଲା। ରାଜ ସୀମାର ପାଇଲଟ ହେବା ପାଇଁ ନିଜ ବାପା ମାଙ୍କୁ ମଧ୍ୟ ମନେଇ ନେଲା। କିଛି ବର୍ଷ ବିତିଗଲା ଆଉ ସୀମା ହୋଇଗଲା ଗୋଟେ ପାଇଲଟ। ଏମିତି ସୀମାର ଇଣ୍ଟରଭ୍ୟୁ ଚାଲିଥାଏ। ସୀମାର ଇଣ୍ଟରଭ୍ୟୁ ସମୟରେ ସୀମାର ସ୍ୱାମୀ ମାନେ ରାଜ ସୀମା ପାଖରେ ଥାଆନ୍ତି। ସେହି ସମୟରେ ସୀମାଙ୍କୁ ପ୍ରଶ୍ନ ପଚରାଗଲା କି ତୁମେ ଏତେ ସକ୍ସେସଫୁଲ ପାଇଲଟ କେମିତି ହୋଇଗଲ, ପୁଣି ବାହା ହୋଇ ସାରିବା ପରେ ତୁମକୁ ଏତେ ସ୍କୋପ୍ କେଉଁଠାରୁ ମିଳିଲା? ସୀମା ଉତ୍ତର ଦେଇ କହିଲେ, ଯେପରି ଗୋଟେ ପୁରୁଷଙ୍କ ସଫଳତା ପଛରେ ଗୋଟେ ନାରୀଙ୍କର ହାତ ଥାଏ, ସେହିପରି ଗୋଟେ ନାରୀର ସଫଳତା ପଛରେ ଗୋଟେ ପୁରୁଷଙ୍କର ହାତ ଥାଏ। ଆଉ ସେ ହେଉଛନ୍ତି ମୋ ସ୍ୱାମୀ, ସେ ମୋ ପାଖରେ ଅଛନ୍ତି। ଆପଣମାନେ ଚାହିଁଲେ ତାଙ୍କର ଇଣ୍ଟରଭ୍ୟୁ ନେଇପାରନ୍ତି। ଯେତେବେଳେ ରାଜଙ୍କର ଇଣ୍ଟରଭ୍ୟୁ ନିଆଗଲା ଆଉ ତାଙ୍କୁ ପ୍ରଶ୍ନ ପଚରାଗଲା, ରାଜ ଉତ୍ତର ଦେଇ କହିଲେ, ମୁଁ ଯେବେ ସୀମାର ଡାଏରୀ ପଢ଼ୁଥିଲି, ସେଥିରେ ସୀମା ଲେଖିଥିଲେ କି ସେ ଛୋଟବେଳୁ ପାଇଲଟଟିଏ ହେବାକୁ ଚାହାନ୍ତି।
ହୁଏତ କିଛି ପରିସ୍ଥିତି ତାଙ୍କୁ ତାଙ୍କ ସ୍ୱପ୍ନଠାରୁ ଦୂରେଇ ନେଇଯାଇଥିଲା। ଯେତେବେଳେ ମୁଁ ତାଙ୍କ ଡାଏରୀ ପଢ଼ୁଥିଲି, ମୋତେ ଲାଗିଲା ଯେପରି ସେ ସ୍ୱପ୍ନମାନେ ମୋତେ ହାତ ଠାରି ଡାକୁଛନ୍ତି, ମୋତେ ପୂରଣ କର, ମୋତେ ପୂରଣ କର, ମୋତେ ସୀମା ମାଧ୍ୟମରେ ପୂରଣ କର। ଆଉ ସେଦିନ ରାତିରେ ମୁଁ ଶୋଇପାରିଲିନି। ଯେପରି ସୀମା କହିଲେ ନା, ପ୍ରତ୍ୟେକଟି ନାରୀଙ୍କ ପଛରେ ପ୍ରତ୍ୟେକଟି ପୁରୁଷଙ୍କର ହାତ ଥାଏ, ଆଉ ପ୍ରତ୍ୟେକଟି ପୁରୁଷଙ୍କ ସଫଳତା ପଛରେ ପ୍ରତ୍ୟେକଟି ନାରୀଙ୍କର ହାତ ଥାଏ। ଯେପରି ଦେଖନ୍ତୁ, ମୋ ସଫଳତା ପଛରେ ମୋ ମାଆଙ୍କର ହାତ ଅଛି, ସେହିପରି ହୁଏତ ସୀମାଙ୍କ ସଫଳତା ପଛରେ ମୋର କିଛି ହାତ ଥାଇପାରେ, ହେଲେ ସେଇଟା ମୋ କର୍ତ୍ତବ୍ୟ। ଶେଷରେ ରାଜ କହିଲେ, ମୁଁ ଆହୁରି କିଛି କହିବାକୁ ଚାହେଁ କି ଏଇଆ ଯେ ପ୍ରତ୍ୟେକଟି ସ୍ୱାମୀଙ୍କର କର୍ତ୍ତବ୍ୟ ଏଇଆ ନୁହେଁ ଯେ ସ୍ତ୍ରୀଙ୍କୁ ଚଳେଇବା, ତାଙ୍କ ଆବଶ୍ୟକତା ପୂରଣ କରିବା। ତାଙ୍କର ଏଇଟା ମଧ୍ୟ ଗୋଟେ କର୍ତ୍ତବ୍ୟ କି ନିଜ ସ୍ତ୍ରୀଙ୍କ ସ୍ୱପ୍ନ ବିଷୟରେ ଜାଣିବାର, ଯେଉଁଟାକୁ ସେ ଆମ ପାଇଁ ଭୁଲି ଯାଇଛନ୍ତି। ସେଇ ସ୍ୱପ୍ନ ବିଷୟରେ ଜାଣି ବାସ୍ ତାଙ୍କୁ ଏତିକି କହିବା, ଯାଅ, ଉଡ଼ିଯାଅ, ଏ ଆକାଶଟା ପରା ତୁମର।
ଆଉ ସେଇ ଶିଖରକୁ ଛୁଇଁ ନିଅ, ଯେଉଁ ଶିଖରକୁ ଛୁଇଁବା ପାଇଁ ତୁମେ ଏତେ ଦିନ ଧରି ଅପେକ୍ଷା କରିଥିଲ। ଯାଅ, ଯାଅ,